ଏଚ୍ ଯେନ୍ ତିଥି ହଉଛେ ସେଟା ମହାଶିବରାତ୍ରି। ଏଚ୍ କେତନି କଥା ଭକତମାନେ ପୂଜା କରବାର୍ ଲାଗି କରସନ୍, ଯେନ୍ଟାକି ଫଲ୍ ମୂଲ୍ ଠାନୁ ନେଇକରି ଫୁଲ୍ ପତର୍ କେତନି କେତେ ମେହନତ କରସନ୍ ଆରୁ ଯାଏସନ୍ ଶିବ ବାବାଙ୍କର ପୂଜା କରି। ମତେ ଇ ସବୁଟା ଦେଖିଲେ ଗୁଟେ ମନ୍ ଭିତରେ କେନ୍ତା ଗୁଟେ ଭାବ ଜନ୍ମିସି। ଆଉ ଗୁଟେ କଥା ମୁଇଁ ସବୁବେଲେ ଭାବସିଁ ଯେ ଇ ପତର୍ ଦେବାର୍ ଦ୍ୱାରା, ଇ ଫୁଲ୍ ଚଢ଼ାବାର୍ ଦ୍ୱାରା, ଇ ନଡ଼ିଆ ଫୁଟାବାର୍ ଦ୍ୱାରା ସତେ କେଁ ମହାପୁରୁ ପ୍ରସନ୍ନ ହେସି? ଆପଣମାନକେ ମୋର୍ କଥାଟା କେତେ ଜଣକେ ଖରାପ ବି ଲାଗିପାରେ, କେତେ ଜଣକେ ଭଲ୍ ବି ଲାଗିପାରେ। ସେ କଥା ମୁଇଁ ନାଇଁ କହିପାରେ ଯେ ଭଲ୍ ଲାଗ୍ବା କି ଖରାପ ଲାଗ୍ବା। ମୋର୍ ଭିତରେ ଯେନ୍ ଭାବମାନେ ଉବଜିସି, ସେ ଭାବମାନକେ ମୁଇଁ ଆପଣଙ୍କର ନିକେ ଭିଡ଼ିଓ ମାଧ୍ୟମ ଥି ହଉ କି ଲେଖା ମାଧ୍ୟମ ଥି ହଉ ପହଞ୍ଚାବାର୍କେ ଚେଷ୍ଟା କର୍ସି। ତ ଭଲ୍ ଲାଗ୍ବା ଯଦି ବେଲେ କମେଣ୍ଟ କରବେ, ଭଲ୍ ନାଇଁ ଲାଗ୍ବା ବେଲେ ବି ଗୁଟେ ଗୁଟେ କମେଣ୍ଟ କରବେ, ଆପଣମାନଙ୍କର ମତାମତ ଦେବେ। ଏନ୍ତା ଭିଡ଼ିଓ ମାନେ, ଏନ୍ତା ଲେଖା ମାନେ ଆପଣମାନଙ୍କର ନିକେ ପହଞ୍ଚାବାର୍କେ ମୁଇଁ ଚେଷ୍ଟା କରୁଥିମି ମୋରି ଶରୀର ଥି ଜୀବନ ଥିବାର ତକ୍। ଜୁହାର। ତ ମୁଇଁ ଏଚ୍ ଚାଲୁ କରୁଛେଁ ଇ ଭିଡ଼ିଓ, ଯେନ୍ ଭିଡ଼ିଓ କି ଆପଣମାନକେ କେନ୍ତା ଲାଗ୍ବା ଯେ ଜରୁର ବତାବେ କମେଣ୍ଟ କରି କରି। ତ ଏଚ୍ ଯେତେବେଲେ ମହାଶିବରାତ୍ରି ତିଥି ହେଇଛି, ଫଲ୍ ଦୁକାନେ ଭିଡ଼ ଜମିଛି, ଫୁଲ୍ ଦୁକାନେ ଭିଡ଼ ଜମିଛି। ଆଉ ଗୋଟେ କଥା ଦେଖିଥିବେ ଆପଣମାନେ ଯେ ଯେନ୍ନ ବି ବେଲ୍ ଗଛ ଅଛି, ଯେନ୍ନ ବି ବେଲ୍ ଗଛ ଅଛି, ବେଲ୍ ଗଛ ଏଚ୍ ଡୁଣା ହେଇଯିବାର କିଛି ସମୟ ନାଇଁନ। ସେ ଡାହି ବେଲ୍ ଗଛ ଡାହି ପଖରା ଏଚ୍ କେନ୍ତେ ଭାଙ୍ଗୁଛନ୍, କେନ୍ତେ ଉଡି ଉଡି ସୁଡି ସୁଡି ଛିଡ଼େଇ ଛିଡ଼େଇ ତାର ପତରକେ ଟୁଲୁଛନ୍। ଆପଣମାନେ ଦେଖିଲେ ଇ ଦୁନିଆ କେଡ଼େ ସ୍ୱାର୍ଥପର ଯେ ସେନେ ଭଲ୍ କରି ଦେଖିଲେ ଆପଣମାନେ ବୁଝିପାରବେ ଯେ ଏଇ ଦୁନିଆ କେତେ ସ୍ୱାର୍ଥପର ଏ। ଆଜ୍ଞା, କାଁ ହେଲା ଯେ ମୁଇଁ କହୁଛେଁ ସ୍ୱାର୍ଥପର ବୋଲିକରି, ସେ କଥା କହେମି ଏଛିନି ଆପଣମାନକେ। ଯେନ୍ ଫୁଲ୍ ଆମେ ତୁଲସୁଁ ଚଢ଼ାବାର୍ ଲାଗି, ଯାହା ପୂଜା ବି ଆମେ କରି ଯାଏସୁଁ, ଯେନ୍ ଫୁଲ୍ ଆମେ ତୁଲସୁଁ, ଯେନ୍ ପତର୍ ଆମେ ଛିଡ଼ାସୁଁ, ସେ ଫୁଲ୍ ଗଛର ବି ଗୋଟେ ଜୀବନ ଥିସି। ସେ ଯେନ୍ ଗଛେ ପତର୍ ହେଇଥିସି, ସେ ଗଛର ବି ଗୋଟେ ଜୀବନ ଥିସି। ଆମେ ଏଟାକେ ଭୁଲି ଯାଏସୁଁ, ସେଟାକେ ନିର୍ଜୀବ ହିସାବେ ବ୍ୟବହାର କରସୁଁ। ଆପଣମାନେ ଦେଖିଥିବେ, ମୁଇଁ ବି ଦେଖିଛେଁ, ସେତାର ବି ଗୋଟେ ଜୀବନ ଥିସି ଆଜ୍ଞା। ହେଲେ ଦେଖିବେ ଆପଣଙ୍କର ପାଖେ ଆଖେ ବି ଆପଣ ବି ଯେତେବେଲେ ଟୁଲି ଯାଉଛନ୍, ସେ ଗଛକେ, ଯେନ୍ ଗଛର ପତର ଆପଣମାନେ ତୁଲି କରି ଆନୁଛନ୍, ସେ ଗଛକେ କେତେ ସମ୍ମାନ ଦେସନ୍। ଯେନ୍ ଗଛର ଫୁଲ ଆପଣମାନେ ତୁଲି କରି ଆନୁଛନ୍, ସେ ଗଛକେ କେତେ ସମ୍ମାନ ଦେସନ୍ ଆପଣମାନେ? ବିଲକୁଲ ନାଇଁ। ସମ୍ମାନ ଦେବାଟା ତ ଦୁସରା କଥା ହେ ଆଜ୍ଞା। ଆପଣମାନେ ସବୁଦିନ ସକାଳୁ ପୂଜା କରୁଛନ୍, ଆପଣମାନକେ ସବୁଦିନ ଫୁଲ ଦରକାର। ହେଲେ ଆପଣମାନଙ୍କର ଜୀବନ ଭେର୍ ଥି କେତେଟା ଫୁଲ ଗଛ ଜଗେଇଛନ୍ ଆପଣମାନେ, ଥରେ ଚିନ୍ତା କରୁନ୍। ଆପଣମାନେ ସବୁ ସୋମବାର ଯାଇକରି ବେଲ୍ ଗଛେ ଉଲେଇ ହଉଛନ୍, ପତର ଛିଡ଼ଉଛନ୍। ସେ ବେଲ୍ ଗଛେ ଆପଣମାନେ ସେ ବେଲ୍ ଗଛକେ ଭଲ୍ ରହିବାର୍ ଲାଗି କେତେ ଗରିଆ ପାଏନ୍ ରୁକିଛନ୍ କେଁ? ତାର ଆଖେ ପାଖେ ଥିବାର ଡିର୍ ଲତା ମାନକେ, କେଚରା କୁଟା ମାନକେ କେବେ ସଫା କରିଛନ୍ କେଁ? ନାଇଁ, ସଫା ନାଇଁ କରନ୍ କି ଫୁଲ ଗଛ ଗୁଟେ ନାଇଁ ଜଗାନ୍ ଆପଣମାନେ। ହେଲେ ଆପଣମାନକେ ଫୁଲ ଦରକାର ପୂଜା କରି ଯିବାର୍ ଲାଗି, ବେଲ୍ ପତର ଦରକାର। ବେଲ୍ ଗଛର କିଛି ସେବା ବି ନାଇଁ କରନ୍ ଆପଣମାନେ, ହେଲେ ଆପଣମାନକେ ବେଲ୍ ପତର ଦରକାର ଶିବକେ ଖୁଶ କରବାର୍ ଲାଗି। ଶିବ ଏନ୍ତା ଭକ୍ତି ଥି ଶିବ କାଣା ଖୁଶ ହେବା? ଆପଣମାନଙ୍କର କେନ୍ ହିସାବେ ଆପଣମାନେ ଚଲୁଛନ୍, କେନ୍ତେ ଆପଣମାନେ ପୂଜା କରୁଛନ୍, ପୂଜା କରବାର୍ ଲାଗି କେନ୍ତେ ବେଲପତର ତୁଲୁଛନ୍, କେନ୍ତେ ଫୁଲ ତୁଲୁଛନ୍, ସେ ସବୁ ଜିନିଷକେ ଶିବ କାଁ ନାଇଁ ଦେଖି ପାରବାର୍ ଯେ ଆପଣମାନଙ୍କର ଭକ୍ତିକେ ସେ ଗ୍ରହଣ କରବା? ପହଲା ଆମେ ଶିବକେ ବେଶୀ ଜାନିଛୁଁ କହେସନ୍ କେତେ ଲୋକ। ପୁରାଣ ଥି ଯେନ୍ଟା ଲିଖା ହେଇଛେ, ଖାଲି ପୁରାଣକେ ପଢ଼ି ଦେଇକରି ପୂଜା କରି ନେଇଯାଉନ୍। ପହଲା ଭାବୁନ୍, ପୂଜା ବୋଲେ କାଣା? ଏଚ୍ ଗୁଟେ ଠାନେ ମୁଇଁ ଯାଇଥିଲି ଗୁଟେ ପ୍ରବଚନ ଶୁନି, ସେନ ଉପବାସର ମାନେ ବୁଝଉଥିଲେ ସେ ମହାତ୍ମା ଜଣେ। ବଢ଼ିଆ ଖୁସ୍ ଲାଗଲା ମୋତେ ତାଙ୍କର କଥା ଶୁନିକରି। ଉପବାସ, ଉପାସ ରହିବାଟା ଆଜ୍ଞା, କେନ୍ସି ବି ପୂଜା କଲେ ଉପାସ ରହେସନ୍ ଲୋକ। ହେଲେ ନେଇ ଜାନବାର୍ ତେଲ ଆଜ୍ ତକ୍ ପୂଜା କରବାର୍ ଲୋକମାନେ ଯେ ଉପବାସ ବେଲେ କାଣା। ମୁଇଁ ବି ପୂଜା କରସି, ଆପଣମାନେ ବି ପୂଜା କରସନ୍, ଆମେ ସମସ୍ତେ ପୂଜା କରସୁଁ। ହେଲେ ଉପବାସ ବେଲେ କାଣା? ଉପବାସ ବେଲେ କାଣା, ଆମେ ତାକେ ବୁଝବାର୍ ପହଲା ଦରକାର, ତାରପରେ ଆମେ ଉପାସ ରହିବାର କଥା। ଉପବାସ ବେଲେ କାଣା? ଆପଣମାନକେ ମୋର୍ କଥାଟା ଟିକେ କେନ୍ତେ କେନ୍ତେ ଲାଗିପାରେ, ହେଲେ ମୋର୍ କଥା କେତେ ଠିକ୍ ହେ, କେତେ ଭୁଲ ହେ, ସେଟା ଆପଣମାନେ ହିଁ ଚିନ୍ତା କରିବେ। ଉପବାସ ବେଲେ କାଣା, ପହଲା ଗୋଟେ କଥା ଚିନ୍ତା କରୁନ୍, ତାର ଉତ୍ତର ମୁଇଁ ଦେମି। ଉପବାସ ବେଲେ କାଣା ମୁଇଁ ବତାମି, ହେଲେ ଗୋଟେ କଥା ଚିନ୍ତା କରୁନ୍ ଯେ ଉପବାସ କହିଲେ କାଣା? ଫୁଲ ଗଛଟେ ଆମେ କେଭେ ନାଇଁ ଜଗୁଁ କି ବେଲପତର ଯେନ୍ ଗଛେ ତୁଲୁଛୁଁ, ସେ ବେଲପତରକେ ଆମେ, ସେ ବେଲ ଗଛକେ ଆମେ କେଭେ ସେବା ନାଇଁ କରୁଁ। ବେଲ ଗଛକେ ଦେଖିବେ କେତେ କଚରା ପଡ଼ିଥିବା ସେ ବେଲ ଗଛ ମାନଙ୍କର ତଲେ। ନାଇଁ କହେ ଆର୍ ଗୋଟେ କଥା କହେ ବୋଲେ ସିନା ସେ କେଚରା କରବାରଟା ଆମେ ହିଁ କରୁଛୁଁ, ହେଲେ ସେ ଉପରେ ଥିବାର ସୁନ୍ଦରିଆ ସୁନ୍ଦରିଆ ପତରକେ ସେଥିପରେ ବାଛି ବାଛି କରି ପତର ତୁଲମା, ବାଛି ବାଛି କରି ଫୁଲ ତୁଲମା। ଆମେ କେବେ ଫୁଲ ଗଛ ନେଇ ଜଗୁ, ହେଲେ ବାଛି ବାଛି ଫୁଲ ତୁଲମା। ଯେତେବେଲେ ପୂଜା କରିଯିମା, ସୁନ୍ଦରା ସୁନ୍ଦରା ଫୁଲ ଆମର ଆଖି ସେଟା ସୁନ୍ଦର ଦିଶୁଛେ, ହେଲେ ଭଗବାନର ଆଖି କେନ୍ତା ଦିଶୁଛେ କେବେ କାଁ ଚିନ୍ତା କରିଛନ୍ ଆପଣମାନେ? ଯେନ୍ ପଥର ଆମର ଆଖି ଯେନ୍ ପଥର ଖରାପ ଦିଶୁଛେ, ଭଗବାନର ଆଖି ସେ ପଥର କେନ୍ତା ଦିଶୁଛେ, ଇ କଥା ଚିନ୍ତା କରିଛନ୍ ଭେଲ ଆପଣମାନେ? ଚିନ୍ତା ନେଇ କରି ଆମକେ ଯେନ୍ଟା ଭଲ୍ ଲାଗ୍ସି, ଆମେ ଭଗବାନର କଥା ସେନ ପୂଜା କରି ଯାଉଛୁଁ ସିନେ, ହେଲେ ଭଗବାନ କେନ୍ଟାକେ ଭଲ୍ ପାଏସି ସେ କଥା ଆମେ ନାଇଁ ଚିନ୍ତା କରବା। ଆମକେ ଯେନ୍ଟା ଭଲ୍ ଲାଗ୍ସି, ଆମର୍ ଆଖି ଯେନ୍ଟା ଭଲ୍ ଦିଶସି, ସେ ଜିନିଷ୍ ସବୁ ଆମେ ନେଇକରି ଯାଉଛୁଁ। ନଡ଼ିଆ ଖାଇବାର୍ ଲାଗି ଆମର୍ ମୁହଁକେ ସ୍ୱାଦ ହେ, ନଡ଼ିଆ ନେଇକରି ଯାଉଛୁଁ। ଫୁଲ୍ ଆମର୍ ଆଖି ଦେଖବାର୍ ଲାଗି ସୁନ୍ଦର ହେ, ଆମେ ଫୁଲ୍ ନେଇକରି ଯାଉଛୁଁ। ବେଲପତର ବି ସେ ବାଛି ବାଛି ବେଲପତର ତୁଲମା, ବାଛି ବାଛି କରି ଯେନ୍ଟା ଆମର ଆଖି ସୁନ୍ଦର ଦିଶବା। ହେଲେ ସେ ମହାପୁରୁ ବୋଲି ଯାହାକେ ମାନୁଛୁଁ, ଦେବତା ବୋଲି ଯାହାକେ ମାନୁଛୁଁ, ତାର ଆଖି କେନ୍ଟା ସୁନ୍ଦର ହେ, କେବେ କାଁ ଆମେ ଭାବବାକେ ଚେଷ୍ଟା କରିଛୁଁ? କେବେ କାଁ ସେ କଥାକେ ଆମର ମୁଡ଼େ ଢୁକାବାକେ ଚେଷ୍ଟା କରିଛୁଁ? ବିଲକୁଲ ନାଇଁ। ନାଇଁ କରୁ ଆମେ ଚିନ୍ତା ସେ କଥା। ଆମେ ଖାଲି କିଏ କିଛି ଗୋଟେ କହିଦେଲା, କିଛି ଲୋକର ମୁଡ଼େ ତ ଏନ୍ତେ କେତେ ଭୂତ ଢୁକିଛେ, ଯେନ୍ମାନେ କି ବସି ବସି ଚର୍ଚ୍ଚା କରୁଥିସନ୍। ମୁଇଁ ଦେଖବାର୍କେ ପାଏସି, ଶୁନବାର୍କେ ପାଏସି ବାଟେ ଘାଟେ ଗଲା ବେଲେ ଯେ ଭଗବାନକେ ପାଇବାର୍କେ ହେଲେ ପୂଜା କରବାର୍ ଗୋଟେ ନିୟମ ଅଛି କରି। ସକାଳୁ ପୂଜା କରଲେ ଭଗବାନ ଶୁନସି। କେତେ ଲୋକର ମନ ଭିତରେ ଏଇଟା ଢୁକିଛେ, କେତେ ଲୋକର ମନ ଭିତରେ ଢୁକିଛେ ରାତ ପୁରା ଭୋର ରାତ ନୁ ଉଠିକରି, 4 ବଜେ ରାତ ନୁ ଉଠିକରି ଗାଧି ବୁଡ଼ି କରି ପୂଜା କରଲେ ଭଗବାନ ଶୁନସି। କେତେ ଲୋକର ମୁଡ଼େ ଢୁକିଛେ ଠିକ ବେଲ ଉଦୁଥିବା ତର ତରେଇ କରି ଆରୁ ପୂଜା କରଲେ ଭଗବାନ ଶୁନସି। ଏମିତି କେତନି କେତେ କଥା ଏ ଦୁନିଆ ଭିତରେ ଫେହଲେ ଦିଆ ହେଇଛେ, ଯେନ୍ଟାକି କି ଆମେ ହିନ୍ଦୁ ଧର୍ମର ଲୋକମାନେ ଧରିକରି ତାର ପଛେ ପଛେ ସେ କଥାକେ ଆଖିର ସାମନେ ରଖିକରି ଚାଲବାର୍କେ ଚେଷ୍ଟା କରୁଛୁ। ହେଲେ ଯିଏ ଇ କଥା କହିଛେ, ସେ କେଁ ଭଗବାନକେ ପାଇଛେ କେଁ ଆଜ୍ଞା? ଏନ୍ତା କଥା ମାନେ ସବୁ କେତେବେଳେ ଭାବଲା ବେଲକେ ହସା ଲାଗ୍ସି ଆଉ ମହା ମୁସ୍କିଲ ଲାଗ୍ସି, ଯେନ୍ଟାକି ମୁଇଁ ବି ଇହାଦେ ମୋର୍ ଭିତରୁ ବାହାର କରବାରଟା କଡ଼ା ହଉଛି ମତେ।
ମୋତେ କିଏ ଖରାପ କହିଲେ କହୁ, ଭଲ୍ କହିଲେ କହୁ, ମୁଇଁ ଏନ୍ତା ପୂଜା ଧଜା କେତେ ଜିନିଷ୍କେ ଦେଖିଲେ ଘେ ଘେ ମୋତେ ହସା ଲାଗ୍ସି। ମୁଇଁ ନିଜେ ନିଜେ ହସ୍ସି କେତେନି କେତେ, ବାହାର ଲୋକକେ ଦେଖିନି ଦିଏ, ହେଲେ କେତେନି କେତେ ହସ୍ସି। କାଏଁଥିର୍ ଲାଗି ବୋଇଲେ ଆମେ ପହଲା ନିଜକେ ଆମେ ଚିହ୍ନି ନି ପାରବାର୍। ଆମେ ନିଜକେ ଚିହ୍ନା କେତେବେଲେ, ଆମେ କିଏ ହଉଁ, ଆମେ କେଁଥିର୍ ଲାଗି ଆଇଛୁଁ ଏ ଦୁନିଆ ଭିତରକେ, ଆମକେ ବାପା ମା କେଁ ହେଲା ଯେ ଜନ୍ମ କରିଛନ୍, ଆମେ ନିଜକେ ନିଜେ ପହଲା ଚିହ୍ନବାର୍କେ ଚେଷ୍ଟା ନାଇଁ କରବାର୍। ଆରୁ ଆମେ ଚେଷ୍ଟା କରୁଛୁଁ ସେ ପଥରର ମୂର୍ତ୍ତି ଭିତରେ ଯେନ୍ ଆମକେ ଗୋଟେ ଭରମଟେ ଆମର୍ ମନ ଭିତରେ ସୃଷ୍ଟି କରାହେଇଛି ଭଗବାନ ବୋଲିକିରି, ସେ ଭରମ ଥି ଆମେ ଜୀବନ ସାରି ଦଉଛୁଁ ପୂଜା ପାଠଟା କରି କରି କରି। ମୁଇଁ ଆଜକେ ମୋତେ 42 ବରଷ ହେଲା। 42 ବରଷ ଥି ମୁଇଁ କେତେ ପୂଜା କରସି ସେ କଥା ତ ମୁଇଁ ନି ଜାନି, ହେଲେ ଆଜ୍ ତକ୍ ମୁଇଁ ଭଗବାନକେ ନି ଦେଖବାର୍ ତେ। ଆପଣମାନେ 100 ବରଷ ବି ଜିଇଁଥିବେ ଯେତେ ଦେଖୁଛନ୍ ଏ ଭିଡ଼ିଓକେ, ତ ଆପଣମାନେ ଗୁଟେ କଥା କହୁନ୍, ପୂଜା କରି କରି କେତେ ଟଙ୍କା ଖର୍ଚ୍ଚା କରିଥିବେ ନ ଆପଣମାନେ, ଭଗବାନକେ ଆଜ୍ ତକ୍ ଦେଖିଲେ ନ କାଏଁ? ଭଗବାନକେ ଦେଖି ନାଇଁ ହୁଏ। ଏ କଥା ବି ଆମର ପୁରାଣ ପୁଥି ମାନକେ କୁହା ହେଇଛି ଯେ ଭଗବାନ ନିରାକାର, ତାର କିଛି ଆକାର ନାଇଁନ, ଅଲେଖ ଅଦେଖ ନିରାକାର, ତାର କିଛି ଆକାର ନାଇଁନ, ସେ ତାହାକେ ଦେଖି ନାଇଁ ହୁଏ, ଅଦେଖ, ତାହାକେ କେବେ ଦେଖି ନାଇଁ ହୁଏ, ତାହାକେ ଖାଲି ଅନୁଭବ କରି ହେସି ବୋଲିକିରି କହେସନ୍ ଆମର ପ୍ରବଚନ ଦଉଥିଲା ଆମର ସାଧୁ ସନ୍ଥମାନେ ଅନେକ ଜାଗା ଥି। ଭାଗବତରେ ବି କଥା ଲେଖା ହେଇଛି ଅଦେଖ ଅଲେଖ ବୋଲିକରି। ହେଲେ ଆମେ କାଁ ହେଲା ଯେ ତାହାକୁ ଦେଖବାର୍କେ ସବୁବେଲେ ଚେଷ୍ଟା କରସୁଁ, ଆମେ ସେଠି ଆମର ସ୍ୱାର୍ଥ ରହୁଛି। ହଁ, ମୁଇଁ ଗୋଟେ କଥା ଛାଡ଼ିଛେଁ, ଯେନ୍ କଥା କି ଆପଣମାନକେ ପଚରେଇଛେଁ, ଏହାଦେ ତକ୍ ଆପଣମାନେ ଭାବୁଥିବେ କି ଭୁଲେଇ ଗଲେ, ସେ କଥା ମୁଇଁ ନି ଜାନେ। ଉପବାସ ବେଲେ କାଣା? ଏଇ ଭିଡ଼ିଓରେ ମୁଇଁ କହିଛେଁ ସେ କଥା, ଉପବାସ ବେଲେ କାଣା। ଆଜ୍ଞା, ଆପଣମାନେ ଯଦି ପଢ଼ିଥିବେ, ଗୋଟେ କଥା ଆଜ କହୁଛେ ମୁଇଁ, ବହିପତ୍ର ଯଦି ପଢ଼ସନ୍ ବେଲେ, କେନ୍ ବହିପତ୍ର ଯଦି ପଢ଼ସନ୍ ବେଲେ ଆପଣମାନେ ଜାନିଥିବେ ସମ୍ପାଦକ, ଉପସମ୍ପାଦକ, ସଭାପତି, ଉପସଭାପତି, ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ, ସେକ୍ରେଟାରୀ, ଉପସେକ୍ରେଟାରୀ। ଇ ଉପ ୱାର୍ଡ଼ଟେ ଯେନ୍ ଲାଗୁଛି, ଇ ୱାର୍ଡ଼ଟା କାଣା? ଇ ୱାର୍ଡ଼ ସାଙ୍ଗେ ତାଲମେଲ ଅଛି ଉପବାସର। ଉପସଭାପତି, ଉପସମ୍ପାଦକ, ଉପସେକ୍ରେଟାରୀ, ଇ ଉପ ୱାର୍ଡ଼ ଯେନ୍ ଅଛେ, ଉପ ବୋଲିକରି ଯେନ୍ ଶବ୍ଦଟେ ଅଛେ, ସେ ଶବ୍ଦଟା ଗୁଟେ ହେଲେ ଉପବାସ ନ ଲାଗିଛି, ଇନ ଉପସଭାପତି ନ ଲାଗୁଛି, ଉପ ସେକ୍ରେଟାରୀ ନ ଲାଗୁଛି, ଉପସମ୍ପାଦକ ନ ଲାଗୁଛି। ଉପ ବେଲେ କାଣା? ପହଲା ଆମକେ ଜାନବାର ଅଛି ଉପ ବେଲେ କାଣା। ଉପବାସର ମାନେ ଇଟାଏ ମୁଇଁ ଯେନ୍ ହିସାବେ ବୁଝିଛେଁ, ଆଉ ସେ ପ୍ରବଚନରେ ଦିନେ ମୁଇଁ ଶୁଣବାର୍କେ ବି ପାଇଛେଁ ଏଇ କଥା। ଜଣେ ସାଧୁ ସନ୍ଥ ଏଇ କଥା ତାଙ୍କର ପ୍ରବଚନରେ କହୁଥିଲେ ଯେ ଉପବାସ ବେଲେ କାଣା? ଉପସଭାପତି, ସଭାପତି, ଉପସଭାପତି। ଉପସଭାପତି କାହାକେ କୁହାଯାଏସି? ଯେ ସଭାପତି ତାଙ୍କର ପାଶେ ପାଶେ ଯିଏ ଥିସି ତାହାକେ ଉପସଭାପତି କୁହାଯାଏସି। ସମ୍ପାଦକ, ଉପସମ୍ପାଦକ, ସମ୍ପାଦକର ପାଶେ ପାଶେ ତାଙ୍କର ବରାବରି, ଏକଦମ ପାଶେ ପାଶେ, ତାଙ୍କର ବରାବରି ନାଇଁ, ଏକଦମ ପାଶେ ପାଶେ ଯିଏ ଥିସି, ସେ ନି ଥିଲେ ଉପସଭାପତି କି ହଉ କି ଉପସମ୍ପାଦକ ହଉ, ସେଥିର୍ କାମ ତୁଲାସି, ତାହାକେ କୁହାଯାଏସି ଏକଦମ ପାଶେ ପାଶେ, ଦୁରିଆ ନାଇଁ। ଉପ ବେଲେ ପାଶେ ପାଶେ, ଉପବାସ, ବାସ ବେଲେ ରହେବାରଟା, ଉପ ବେଲେ ପାଶେ ପାଶେ। ଆପଣମାନେ ବୁଝବାର୍କେ ଚିନ୍ତା କରୁନ୍, ଉପ ବେଲେ କାଣା? ପାଶେ ପାଶେ।
ପାଶେ, ତାର ପାଶେ। ବାସ ବେଲେ କାଣା? ରହେବାରଟା। ହେଲେ ଇ କଥାକେ ନାଇଁ ବୁଝି କରି ଭୁକେ ଥିବେ, ସକାଳ ଧର୍ମ ପୂଜା କରବାର୍ ଲାଗି ଘରେ ଭୁକେ ଥାଇକରି ଗୁନ୍ଦଲେଇ ହଉଥିବେ, ବେଲ ବୁଡ଼ିଲେ ଗାଧି ବୁଡ଼ିକରି ପୂଜା କରିକି। ଉପବାସର ମତଲବ ଆମେ ଆଜ ତକ୍ ନାଇଁ ବୁଝବାର୍। ତେ ଉପବାସ, ଆଜ ମୁଇଁ ଉପବାସ କର୍ମି ବୋଲେ ସେ ଦିନ ଗୁଟେ ଯାଇକରି ଭୁକେ ରହିବାରଟା ନିଶ୍ଚୟ ଆଜ୍ଞା। ସେ ଦିନ ଗୁଟେ ଯାଇକରି ତାର ସେବାରେ ରହିବାରଟା, ତାର ଗୁଡ଼ି ନେ, ତାର ସେବାରେ, ତାର ପାଖେ ପାଖେ, ଯାହାକି ଆମେ ଭଗବାନ ବୋଲି ମାନୁଛୁ, ତାର ପାଶେ ପାଶେ ରହିବାରଟା ହଉଛି ଉପବାସ। ଭୁକେ ମରବାରଟା ଉପବାସ ନିସି। ଦିନ ଭର ଭୁକେ ରହିବାରଟା ଉପବାସ ନିସି। ଆମେ ଯାହାକେ ଭଗବାନ ବୋଲି ମାନୁଛୁ, ଦେବତା ବୋଲି ମାନୁଛୁ, ସେ ତାର ପାଶେ ରହିବାରଟା, ଦିନ ଭର ତାର ସେବା କରବାରଟା ଉପବାସ ହେ। ଭୁକେ ରହିବାରଟା ଉପବାସ ନିସି। ଇ କଥା ଆପଣମାନେ ମନ ଥି ଢୁକେଇ ରଖୁନ୍ ଏଜ୍ ଠାନୁ ଯେ ଭୁକେ ରହିବାରଟା ଉପବାସ ନିସି। ଭଗବାନ ନେଇ କହି ଯେ ଭୁକେ ରହିକିରି ମୋତେ ପୂଜା କରବ। କେବେ ବି ନାଇଁ କହେ ଯେ ତମେ ଭୁକେ ମର। ଆମେ ପରେ ତାର ସୃଷ୍ଟି ହଉଁ ଆମେ। ସେ ଆମକେ ଯଦି ସୃଷ୍ଟି କରିଛି, ସେ ଭଗବାନ, ସେ ଦେବତା, ସେ ମହାପୁରୁ ବୋଲେ ସେ ଆମକେ ଭୁକେ ମରବାର୍ କେ କହେବା କେ? ଚିନ୍ତା ଆମେ ଆମର ଭିତରେ ଆମେ ଚିନ୍ତା କରି ନେଇ ପାରବାର୍, ଆମେ ବୁଝି ନି ପାରବାର୍। ବହୁତଟେ ଏମିତି ଜିନିଷ ଅଛି ଯେନ୍ଟାକି ଆମକେ ଅବୁଝା। ଆମେ ବୁଝବାକେ ସେଟାକେ ଚିନ୍ତା କରବାର୍ କଥା ଯେ ସେଟା କାଣା ଏ, ତାହାକେ ତିନ୍ନ ତିନ୍ନ କରି ଭାବବାର୍ କଥା। ତାର ସବୁ ପାହାଚକେ ଆମେ ଯାଇକରି ଭାବବାର୍ କଥା। କିଏ ଗୋଟେ କାଣା ଆମକେ କହିଦେଲା, ହଁ, ଏନ୍ତା ପୂଜା କରସନ୍, ଭଗବାନ କି ମିଲବା ଏନ୍ତା ପୂଜା କରଲେ, ହଁ, ସେନ୍ତା ପୂଜା କର। ଏମିତି ଅନ୍ଧବିଶ୍ୱାସ ଭିତରେ ଆଁଖ ଲୁମିକରି ଆମେ ବିଶ୍ୱାସ କରି ନଉଛୁଁ କେତେ ଲୋକର କଥାକେ। ଆମର୍ ଭିତରେ କାଣା ଅଛି, ଆମର୍ ଶକ୍ତି କେତେ, ସେ କଥାକେ ଚିନ୍ତା ନାଇଁ କରବାର୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ଗୁଟେ ଗୁଟେ କରି କରି ଜରୁର ବତାବେ। ଆଉ ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଦେଖବାର୍ ଲାଗି ଏଛେନ୍ ତକ୍ ଯଦି ବି ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବୋଲେ ସବସ୍କ୍ରାଇବ୍ କରିକରି ରଖୁନ୍। ଏ ଯେତ୍କି ରହେନି, ମୁଇଁ ଗୌରୀଶଙ୍କର ପଞ୍ଚ ଭैया, ଜୁହାର।